ମାହାଙ୍ଗା ଡବଲ ମର୍ଡର ଘଟଣା ଏବେ ନୂଆ ରୂପରେଖ ନେଇଛି। ପ୍ରକୃତ ରହସ୍ୟ, ମୁଖ୍ୟ ଅଭିଯୁକ୍ତ ଓ ତାଙ୍କ ମାଙ୍କ ବୟାନ ପରେ ପୁରା ମାହାଙ୍ଗାବାସୀ ମିଡିଆ ମାଧ୍ୟମରେ ଶୁଣିବା ପରେ କୁଳମଣି ଓ ତାଙ୍କ ସାଥୀଙ୍କ ମର୍ଡର ଗୁମର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ରାଜନୈତିକ ଫାଇଦା ଉଠାଇବା ଖବର ଏବେ ସାରା ମାହାଙ୍ଗାରେ ଘୁରି ବୁଲୁଥିବା ବେଳେ ବିଜେପି ଜିଲ୍ଲା ଓ ରାଜ୍ୟ ନେତା ନେତ୍ରୀମାନଙ୍କ ମାହାଙ୍ଗା ଗସ୍ତ ଓ ଲୋକ ଦେଖାଣିଆ ମନ୍ତବ୍ୟ ନିଶ୍ଚିନ୍ତକୋଇଲ ବିଜେଡିକୁ ଏକାଠି କରି ରାଜରାସ୍ତାକୁ ବାହାରି ବିକ୍ଷୋଭ କରିବା ତଥା ପ୍ରତାପ ଜେନାଙ୍କ ଜନପ୍ରିୟତାକୁ ବିଜେପି ଶିବିରରେ ପହଞ୍ଚାଇ ସତର୍କ ଘଣ୍ଟି ଶୁଣାଇଛି। ଆଜି ବହୁ ଟାଣୁଆ ବରିଷ୍ଠ ବିଜେଡି ନେତା ଓ କଟକ ଜିଲ୍ଲା ମହିଳା ସଭାନେତ୍ରୀ ସୁଭଦ୍ରା ଦାସ, ନିଶ୍ଚିନ୍ତକୋଇଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ଓଝା, ଉପାଧ୍ୟକ୍ଷା ସବିତା ମହାନ୍ତି, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟା ରେଖାରାଣୀ ସାମନ୍ତରାୟ ଓ ବହୁ ସରପଞ୍ଚ, ସମିତି ସଭ୍ୟା ସଭ୍ୟାମାନେ ଅଶୋକ କୁମାର ଓଝା, ଗିରୀଶ ମହାପାତ୍ର, ରମାକାନ୍ତ ମହାନ୍ତି, ଜ୍ଞାନରଞ୍ଜନ ରାଉତଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲ ଫିଲ୍ମ ହଲ୍ରୁ ପ୍ରତିବାଦ ଶୋଭାଯାତ୍ରା ବାହାର କରି ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ବିଜେପି ଦ୍ୱାରା ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ ଓ ମାହାଙ୍ଗାରେ ପ୍ରତାପଙ୍କ ପତିଆରକୁ ବଦନାମ କରାଇବାର ଚକ୍ରାନ୍ତକୁ ଦୃଢ଼ ନିନ୍ଦା କରିବା ସହିତ ବିଜେପି ନେତାଙ୍କ କୁଶପୁତ୍ତଳିକାକୁ ଦାହ କରିଛନ୍ତି। ବିଜେଡି ନାରୀ ନେତ୍ରୀ ସୁଭଦ୍ରା ଦାସ ଓ କ୍ଲବ ଚେୟାରମ୍ୟାନ ସବିତା ଓଝା ଉଭୟ ବିଜେପିକୁ ସମାଲୋଚନା କରିବା ସହିତ ନିଶ୍ଚିନ୍ତକୋଇଲ ସରପଞ୍ଚ ରବୀନ୍ଦ୍ର ସେଠୀ ହୀନ ରାଜନୀତିକୁ ଉପଯୁକ୍ତ ଜବାବ ଦିଆଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାକିର ଖାଁ, ବିନୋଦ ସାମଲ, ଅରୁଣ ସାମନ୍ତରାୟ, ଜ୍ୟୋତି ସ୍ୱାଇଁ, ପ୍ରମୋଦ ସ୍ୱାଇଁ ଇତ୍ୟାଦି ରାଜନୀତିର ଆଦର୍ଶରୁ ବିଜେପି ବାହାରି ଯାଇ କୂଟରଚନା କରୁଥିବାରୁ ସମାଲୋଚନା କରିବାକୁ ପଛାଇ ନଥିଲେ।
କୋଇଲ ଚେୟାରମ୍ୟାନ୍ ସବିତା ଓଝା। ଆଜି ଯେଉଁ ନିଶ୍ଚିନ୍ତକୋଇଲ ବଜାରରେ ଯେଉଁ ବିକ୍ଷୋଭ କରାଯାଇଛି, ସମସ୍ତ PS member, sarpanch, ଜିଲ୍ଲା ପରିଷଦ, ନିଶ୍ଚିନ୍ତକୋଇଲ ବ୍ଲକର ସମସ୍ତ ବୁଦ୍ଧିଜୀବୀ ଗୁରୁଜନମାନେ ଏ ବିକ୍ଷୋଭ କରିଛନ୍ତି। କାରଣ ମାହାଙ୍ଗାରେ ଯେଉଁ କୁଳମଣି ମରାଳ ତାଙ୍କ ସହଯୋଗୀ ହତ୍ୟା କରାଯାଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ତା ମାନେ ନୁହେଁ ଯେ ଆମର ପ୍ରିୟ ମନ୍ତ୍ରୀକି ତା ଦେହରେ ଫସାଯାଉଛି। କ'ଣ ପାଇଁ ସେମାନେ ବିଜେପି ଏଠି ଆସିକିରି ହୀନ ରାଜନୀତି କରୁଛି, ଆମେ ଜାଣିପାରୁନୁ। ମନ୍ତ୍ରୀକି ସମସ୍ତେ ଜାଣିଛନ୍ତି, ମାହାଙ୍ଗାବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ସାରା ଦେଶ ଜାଣିଛି। ସେ ଏକ ନମ୍ବର ମନ୍ତ୍ରୀ ଭାବେ ଆୱାର୍ଡ଼ ପାଇଥିଲେ। କାରଣ ସେ ମାହାଙ୍ଗାରେ କେବେ ବି ହିଂସାର ପ୍ରଶ୍ରୟ ଦେବେନି। ଯଦି ହତ୍ୟାରେ ଯେଉଁମାନେ ଅଛନ୍ତି, ମନ୍ତ୍ରୀ କହିଛନ୍ତି 24 ଘଣ୍ଟା ଭିତରେ ସେମାନେ ଆରେଷ୍ଟ ହୋଇଛନ୍ତି। ଆଜି ସୁଦ୍ଧା 7 ଜଣ 8 ଜଣ ଆରେଷ୍ଟ ହୋଇସାରିଲେଣି। ତାପରେ ବି ସେମାନେ ତା ଦେହକୁ ମନ୍ତ୍ରୀକି ଟାଣୁଛନ୍ତି। କ'ଣ ପାଇଁ ସେମାନେ ମନ୍ତ୍ରୀକି ଟାଣୁଛନ୍ତି, ଆମେ ଜାଣିପାରୁନୁ। ତାଙ୍କର ଆଉ କିଛି କାମ ନାହିଁ। ସେମାନେ ସିଧାସଳଖ ପଳେଇ ଆସୁଛନ୍ତି, ମନ୍ତ୍ରୀଙ୍କୁ ମାହାଙ୍ଗାରେ ବସିକିରି ଆଲୋଚନା କରୁଛନ୍ତି ମନ୍ତ୍ରୀ ଆ ଦେହରେ ଦୋଷୀ ଅଛନ୍ତି ବୋଲି। ଯଦି ମନ୍ତ୍ରୀକି ଆଉ କିଛି ବି ତା ଦେହରେ ଦୋଷୀରେ ଆରୋପ ଲଗାନ୍ତି, ତାହେଲେ ଆମେ ମହିଳାମାନେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବୁ। ଆଜି ଯେମିତି ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ସମସ୍ତ ମହିଳା ବୁଦ୍ଧିଜୀବୀମାନେ, ସରପଞ୍ଚ, PS member ଆମେ ରାସ୍ତାକୁ ଓହ୍ଲାଇଛୁ, ଦରକାର ପଡ଼ିଲେ ଆମେ ଓଡ଼ିଶାର ସମସ୍ତ ମହିଳା ସରପଞ୍ଚ, PS member ସଂଘ ମନ୍ତ୍ରୀଙ୍କ ପାଇଁ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ନିଶ୍ଚିନ୍ତକୋଇଲରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।